ବୋଉ, ଆଜି କେମିତି ରୋଷେଇଟା ହବ?
କହିଦେନି ତ ସରିଯିବ। ତମେ ଆଗେ ଦେଖ ମୁଁ କେମିତି ରୋଷେଇ କରୁଛି।
ଆଜି କ'ଣ ଟିକେ ଅଲଗା ହବ ନା କ'ଣ?
ହଁ, ଟିକେ ଅଲଗା। ଆଜି ଛେଚା ପରେ ଛେଚା ମସଲା।
ସବୁ ଛେଚା ଛେଚି।
ହଁ।
ତେଲ ଦେଇଛି ନା
ପତଳା କରିବ ନା ଆଉ ବଡ଼ ମାଛଟା ଆଉ।
ସାଇଜ କହୁଛୁ ନା ସେଥିପାଇଁ।
ତାପରେ ଯେଉଁ କସ୍ତୁରୀ ମେଥି, ଧଣିଆ ପତ୍ର ଆଉ ଜିରା ପୁରା ମିଶି ଯାଉଛି ପୁରା। ଛଙ୍କାଟା ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ଛୋଟଟା ନା ଗଳୁ ନେଇ ସିଏ। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଯେମିତିକି ଏବେ ଟାଇମ୍ ହେଇଯିବ 8:30। ବୋଉ ମୋ ପାଇଁ କରୁଛି ଚୁନା ପିଠା। ଆଜି ହେଉଛି ରବିବାର, ମାନେ ଜାଣିଥିବେ ଆଜି ହେଉଛି ସ୍ପେଶିଆଲ। ତ ଆଜି ସିଧୁ ଆସିବ, ସଦା ବି ଆସିବ, ଦେଇ ବି ଆସିବ। ତ ଆଜି ଯେହେତୁ ସେମାନେ ଘରକୁ ଆସୁଛନ୍ତି, ଆଜି ଗୋଟେ ହେବ ସ୍ପେଶିଆଲ ଆଇଟମଟେ। ତ ବୋଉ ଆମର ଏପଟେ ବନେଇ ସାରିଲାଣି ପିଠା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ମୁଁ ଖାଇବି। ବାପା ବି ପଳେଇଛନ୍ତି ସେପଟେ ଚୁଟି କାଟି ସୁନୁକୁ ନେଇକି। ତ ଏପଟେ ଆସିଗଲା ମୋର ଡାଲି କାଲି ରାତିର, ଆଉ ଏଇଟା ହେଉଛି ପିଠା। କାଲି ପଖାଳ ଖାଇକି ମୁଁ କେଉଁଝର ଯାଇଥିଲି ଫୋନ୍ ଆଣିବାକୁ, ଯେମିତିକି ଦେଖିଲେ ଗଲି ସିନା, କିନ୍ତୁ ଆଣି ହେଲାନି। ତାର ଯେଉଁ କଥାବାର୍ତ୍ତା ଆଉ କ'ଣ କହିବି, ମାନେ ଧର ଯା ସେଭଳିଆ ହେଲା ବୋଲେ ମୋ ମନ ବୁଝିଲାନି, ମୁଁ ସେଥିପାଇଁ ଆଣିଲିନି। ମନଟା ଯଦି ଗୋଟେ ଖୁସି ନ ଲାଗିବ କେମିତି ହବ? ଏପଟେ ବୋଉ ଆମର ଇନ୍ସୁଲିନ୍ ନେଉଛି। ମୁଁ ଘରୁ ଏବେ ପଳେଇ ଆସିଲିଣି, ହେଲା, ଅଧା ବାଟରେ ପହଞ୍ଚି ଗଲିଣି। ଦେଇ ମୋତେ କଲ୍ କରିଥିଲା, କହିଲା ଜଲ୍ଦି ଟିକେ ଆସେ, କାହିଁକିନା ତାର ପରିବା ବି କିଣାକିଣି କରିବାର ଅଛି। ଆଉ ବୋଉ ବି ମୋତେ ବି ପଇସା ଦେଇଛି, ଆମର ବି ପରିବା କିଣାକିଣି କରିକି ଆଣିବି। ଟୋଟାଲ ପରିବା କିଛି ନାହିଁ। ଆଜି ଗୋଟେ ନୂଆ କରିବା ହେଲା। ବହୁତ ଭିଡ଼ିଓ ବନେଇଛି ଆଉ ପୂର୍ବରୁ, ଆଜି ସେଇଭଳିଆ ଦେଖିବା କ'ଣ ଗୋଟେ। ଭାକୁର ମାଛର ବି ଭିଡ଼ିଓ ବନେଇଛି, ଯଦି ଦେଖିନାହାନ୍ତି ଯାଇ ଦେଖିନେବେ। ଚାନ୍ଦି ମାଛର, ତାପରେ ଇଲିଶି ମାଛର ଭିଡ଼ିଓ ବନେଇଛି, ପାମ୍ପଲେଟ୍ ମାଛ, କଉ ମାଛ, ମାଗୁର ମାଛ, ସବୁ ପ୍ରକାର ମାଛର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଲିଣି। ତ ଆପଣ ଯଦି ଦେଖିନାହାନ୍ତି ଯାଇ ଦେଖିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏଇପରିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସିଧୁ ପୁରା ପଳେଇ ଆସିଲାଣି। ଏସ୍ କି ହସ, ଆଜି ଯିବ ମାମୁଁ ଘରକୁ। ତ ଆମେ ପହଞ୍ଚିଗଲୁ ଏପଟେ ହାଟ। ତ ପରିବା କିଣାକୁଣି ସରିଗଲା, ତ ଏବେ ଚାଲିବା। ତ କେତେ ଲେଖା ଗିଲିରି ଫୁଲ? ଭାଗ 20। ଓହୋ, ନେଇଛୁ ନେଇଛୁ। ମାନେ କ'ଣ କହିବି, ଆଜି ଟିକେ ଆଇଁଷ ଖାଇବା ପାଇଁ ଆମେ ଚାରିଥର ବୁଲିଲୁଣି।
ପଛେ ପଛେ ଚାଲେନି, ଗାଡ଼ିଟାକୁ ଖାଲି।
ପଛେଇବୁ କେମିତି ଏତେ ବାଟ ଯେ? ମାନେ ବଡ଼ ମାଛ ଖୋଜୁଛୁ, ସେଇଭଳିଆ ବଡ଼ ମାଛ ନାହିଁ। ଦେଶୀ ଟିକେ ନେବା ଦେ। ଚାଲ, ମିର ମାଛ ନେବା। ମିର ମାଛ ଖିଆ ହେଇନି। ଏଇଠି ଅଛି ଠିକ ମାଛ। କେତେ ଏଇଟା ଦେଶୀ କେତେ? ହଁ, 220। ଏଇଟା କେତେ ଓଜନ ହେବେ ଏଇଟା?
ଦେଖିବା।
ଏଇଟା ତ ବଡ଼ ଅଛି।
ଏଇଟା।
ନା ନା, ମିର ନେବା।
ସେଇଟା କି ମାଛଟା କି?
ଏଇଟା ରୋହିଟା ନା କ'ଣ?
ଚଳିବ।
କେତେ ଅଛି?
250 ଟଙ୍କା।
ନା, ଆମେ 2 କିଲୋ ନେଇଥାନ୍ତୁ।
2 କିଲୋ ନଉନେ।
2 କିଲୋ ନା, ବାସ୍।
2 କିଲୋ 100।
ବାସ୍ ବାସ୍।
ରୋହି ମାଛ କୋଉଟା? ସେଇଟା।
ଏଇଟା କହିବୁ 200 ଟଙ୍କା କିଣା ହଉଛି, ଏରା ଆମେ ବିଶ୍ୱାସ କରୁଛୁ।
ମୋଟା ହେଇଯାଉଛି ଟିକେ।
ଆଡ଼େ ପତଳା କରିବି?
ହଁ।
ପତଳା କରିବ ନା ଆଉ ବଡ଼ ମାଛଟା ଆଉ।
ସାଇଜ କହୁଛୁ ନା ସେଥିପାଇଁ।
ଆଉ ଟିକେ ପତଳା ବନେଇକି ଚଳିବ।
ଆଉ ୟାଠୁ ଟିକେ ହାତ ଚାଲିବ।
ହୋଟେଲରେ ବିକ୍ରି ଆଜି ଏତେ ପତଳା କରୁଛନ୍ତି।
ତ ସେପଟେ ଦେଇ, ବର୍ଷା, ମା ଆଉ ଡବ ଆସିବେ। ଏପଟେ ସିଧୁ ଅଛି। ଆମେ ଏବେ ଯିବୁ, ମାଛଟା ଆଣିଛୁ, ଦେଶୀ ମାଛଟା ପୁରା ବଢ଼ିଆ ସେ ରୋଷେଇ କରିବା। ଭୋଜିଟା ବି ପୁରା ହବ, ଭାତଟେ ହବ ଆଉ ମାଛଟେ ହବ।
ଆଉ ଡାଲିଟେ ହବ, ପାମ୍ପଡ଼ ବି ହବ, ଆଉ ଓଉ ରାଇତା, ଆଉ ଓଉ ରାଇତା, ଓଉ ରାଇତା ବି ହବ।
ଡାଲିଟା ହବ, ପାମ୍ପଡ଼ ବି ହବ।
କୁହାଗଲା ଡବୁ, ଡବୁ ଟିକେ ହାଇ କରିଦେଲୁ,
ଗରମ ଲାଗିଲାନି।
ହାଇ ଟିକେ କରିଦେଲୁ।
ତନ ମାମୁ, ତନ ମାମୁ।
ହାଇ। ଆମର ଡବୁ ଆଜି ଭୋଜି ହବ ନା ଡବୁ? ବୋଉ, ବୋଉ କୁଆ ଗଲୁ କି? ଏପଟେ ସବୁ ଚିଲର ପାର୍ଟି ଏଇନା ତାଙ୍କର ଖେଳ ଚାଲିବ। ତ ବୋଉ ଏବେ ଦିଟା ଖାଇଦଉଛି, ଟାଇମ୍ ହେଇଗଲାଣି 12ଟା। ଦେଇ ସେପଟେ ମାଛଟାକୁ ଧୋଇକି ଆଣି ଆସିଛି, ତାକୁ ଏବେ ଭଜା ଭୁଜି କରିବ। ତାପରେ ବୋଉ ଖାଇସାରିଲେ ତାକୁ ରୋଷେଇ କରିବ। ଦେଇ ମନା କଲା ରୋଷେଇ କରିବାକୁ, କାହିଁକିନା ବୋଉ କରିବ ରୋଷେଇଟା। ଜାଣିଥିବେ ବୋଉ ଆମର ବହୁତ ସୁନ୍ଦର ରୋଷେଇ କରିଥାଏ। ମାଛଟା ଆଜି ବେସରରେ କରିବ, ନର୍ମାଲ ରହିବ, କିଛି ଏପଟ ସେପଟ କରିବାର ନାହିଁ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଆସିଯିବ। ଏଟା ଅଛି ମାଛ 2 କେଜି ପୁରା ଅଣା ହେଇଛି, ଏବେ ଭଜା ଭୁଜି ହବ। ଦେଇ ତାକୁ ହଳଦୀଟା ଏବେ ଗୋଳେଇବ। ଗଲା ସୋରିଷ ତେଲରେ ଆଜି ହବ ମାଛଟା। ଏତେ ତେଲ ଦେଇଦେଲୁ ପୁରା ଛାଣିବୁ ନା ଲୋ କଣ? ପୁରା ଟାଣ ଟାଣ ରହିବ ଆଉ ନାଇଁ କି? ବର୍ତ୍ତମାନ ଆସି ଯାଇଛନ୍ତି ବିକ୍ରମକୁ ବାଳିଦା। ବାଳିଦା, ଆଜି ହଉଛି ଭୋଜି, ନିମନ୍ତ୍ରଣ କରିଛି ଦେଇ ତତେ ଆଜି। ମୁଁ କଣ
ଖାଇ ଖାଇ ପେଟ ଢିଲେଇ ସାରିଲାଣି।
ଖାଇସାରିଲୁଣି?
କେତେ
କଣ ଆଜି ହେଇଥିଲା କି?
କିଛି ନାହିଁ, ପଖାଳ ଭାତକୁ ଆଉ ଗୋଟେ କଣ କଲରା ଭଜା।
ଶୁଖୁଆ। ଓହୋ। ଡବୁ ଆମର ଏପଟେ ବାଲି ଖେଳୁଛି। ଡବୁ ଟିକେ ହାଇ କରିଦେଲୁ। ସେଠି ତ ବାଲି ପାଉନି, ଏଠି ଖେଳେ ଆଉ। ଏପଟେ ଚାଲିଛି ଅଦା ଛଡ଼ା, ଏପଟେ ବୋଉ ପିଆଜ ରସୁଣ ଛଡ଼ଉଛି, ଏପଟେ ଅଛି ଧଳା ସୋରିଷ। ବୋଉ ଆଜି କେମିତି ରୋଷେଇଟା ହବ?
କହିଦେନି ତ ସରିଯିବ। ତମେ ଆଗେ ଦେଖ ମୁଁ କେମିତି ରୋଷେଇ କରୁଛି।
ଆଜି କଣ ଟିକେ ଅଲଗା ହବ ନା କଣ?
ହଁ, ଟିକେ ଅଲଗା ଆଜି ଛେଚା ପରେ ଛେଚା ମସଲା।
ସବୁ ଛେଚା ଛେଚି, ମାନେ ଅଦା ରସୁଣଟାକୁ ପୁରା ଛେଚିକି ଦବୁ, ଗ୍ରାଇଣ୍ଡିଙ୍ଗ କରିବୁନି?
ହଁ। ହଁ। ହଁ।
ଏ ବୋଉ, ଆଚ୍ଛା ତତେ ଗୋଟେ କଥା କହିବି, ପୋଟଳ କେତେ ଟଙ୍କା ଥିବ କହନି କିଲୋ? କହିବୁନି ଦେଇ ହେଲା। ପୋଟଳ କିଲୋ କେତେ ଟଙ୍କା ଥିବ ବୋଲି ତୁ ଭାବୁଛୁ?
ମୁଁ ଭାବୁଛି 100 ଟଙ୍କା।
ଭିକ ମାଗୁଛୁ? 300 ଟଙ୍କା।
କିଲୋ ମୁଁ ଆଣିବାକୁ ଦେ ତାହେଲେ ଅଧ କିଲୋ ନେଇଯା। କେତେ ଟଙ୍କା ଜାଣିଛୁ ନା? କହିଲା 150 ଟଙ୍କା। ମୁଁ ଥାଉ।
300 ଟଙ୍କାରେ ପୋଟଳ କେତେଟା ଉଠିବ? ତୁ କେତେ ଟଙ୍କା?
ବଢିଆ ଫ୍ରେଶ ପୋଟଳ
ଜଣେ ମାତ୍ର ଆଣିଥାଏ ହେଲା, ଜଣେ ଆଣିଥାଏ ସେଇଟା।
କିଲୋ ହବ।
ହଁ, ଆଉ କେତେ ଟାଇମ୍ ଲାଗିବ?
ଏଇ ବା ସଇଲାଣି।
ଖାଲି ଏତିକି ସରିନେ ତାକୁ କରାହବ ତରକାରୀ। ଆଉ ଏପଟେ ଦେଖନ୍ତୁ, ଏଇଟା ଛେଚା ହେଇଛି ଅଦା, ଏପଟେ ଛେଚା ରସୁଣ, ପିଆଜ ଅଛି। ତାପରେ ଏଇଟା ଭାଜିବ ବୋଉ ତାର। ଏଇଟା ହେଉଛି ଫୁଟକାଳିଟା, ମେଞ୍ଚଟା, ଏଇଟା ତାର ଖାଇବ ସିଏ।
ଆଗେ ଏମିତି ଗୋଲ ଗୋଲ ପୁରା ଗୋଲ ମାରିଦବୁ।
क्या बोला तूने?
ତାପରେ କି କର, ଟିକେ ଛାତ କରିଦବୁ ଏଇଠି। ତାପରେ ଏଇନା ଏଇଟାକୁ ଖୋଲିବୁ, ଏଇ କଞ୍ଚାତେ ପୁରେଇଦବୁ। ତାପରେ ଏମିତି କରିବୁ, ଫାଟିବ।
ଯେମିତିକି ଆପଣ ଦେଖିଲେ, ବୋଉ ଏବେ ପିଆଜଟାକୁ ପକେଇ ଦେଇଛି। ୟା ପରେ ଆଉ କ'ଣ କ'ଣ କରୁଛି, ସେ ତ କହୁଥିଲା ମାନେ ଗୋଟା ମସଲାରେ ମାଛ ତରକାରୀଟା ହେବ। ତ ଏବେ ପଡ଼ିବ ଅଦା ରସୁଣ।
ଛେଚା।
ଫାଷ୍ଟ ହେଉଛି ଅଦାଟା ପଡ଼ିଛି ପୁରା, ଏଇଟା ମାନେ ଛେଚା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇନାହିଁ। ତାପରେ ପଡ଼ିଲା ରସୁଣ। ଏବେ ପଡ଼ିଲା ଆମର ବିଲାତି ପେଷ୍ଟଟା। ତ ଏବେ ବୋଉ ଦେଇଦେଇଛି ଆମର ହଳଦୀ ଗୁଣ୍ଡ, ଗରମ ମସଲା ପଡ଼ିବ, ବ୍ଲାକ୍ ପେପର ପାଉଡ଼ରଟା ଯେଉଁଟାକି ଆମର ଗୋଲମରିଚ ଆଉ ଲଙ୍କାଗୁଣ୍ଡ ସବୁଟା ପଡ଼ିବ। ଆଉ ଏଇଟା କ'ଣଟା ଦେଲି ବୋଉ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏଇଟା ହେଉଛି ଧଳା ସୋରିଷଟା। ଛଙ୍କାଟା ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ଛୋଟଟା ନା ଗଳୁ ନେଇ ସିଏ।
ଏଇଟା
ସେଇଠି ଦେଇ ଇଏଟା ବାହାରିବନି, ଛେଦ୍ରାଟା ନା? ଏଇଟା ଦେଖନ୍ତୁ ବାହାରିଲା, ପୁରା ଛେଦ୍ରା ଛେଦ୍ରାଟା ବାହାରିଲା।
ଏଇଟା ଆମେ ପକେଇଦବା, ଏଇଟା ଦେଲେ ପିତା ଲାଗିବ ହେଲା।
ଓହୋ, ମାନେ ଏଇଟା ରହିବ ତ ପିତା ଲାଗିବ ଆଉ ନା? ଏଇଟା ତ ବହୁତ ଟାଇମ୍ ଲାଗିବ ସେତିକି ସରେଇଲା ବେଳକୁ।
ବଡ଼ ଛଙ୍କା ହେଇଥିଲେ ଭଲ ହେଇଥାନ୍ତା।
ବୋଉ ଆମର ଏବେ ବଡ଼ ଛଙ୍କାଟା ଆଣିଛି।
ଗୋଟେ ଏତେ ବଡ଼ଟା ଆଣିଥାନ୍ତୁ ସିନା ଯାତ୍ରାରୁ। ରହ ଟିକେ ଭାଙ୍ଗିଦବା।
ଦେଖନ୍ତୁ କେମିତି ବାହାରିଲା। ଦେ ଏଇଠି କଳା ସୋରିଷ ବି ମିଶେଇଥିଲୁ କିଲୋ?
ହଁ, ଟିକେ ମିଶେଇ।
ଏମା ମାଛ ଖାଇ।
ହଉ, ମାଛ ଖାଇ।
ଦେଇ ଏବେ ପାଣି ଦେଇ ଦେଇଛି। ବୋଉ, ଏତିକି ରହିବ ନହେଲେ ପାଣି ନା କ'ଣ?
ହଁ, ସେତିକି। ଆଉ ଟିକେ ଦେ ମାଛ।
କ'ଣ ହେଇଗଲେ ମାଛ ପାଣି ଟାଣିବ। ମେନ୍ ହେଉଛି ଝୋଳ।
ହେଲା।
ଦେଖନ୍ତୁ ଏବେ ପୁରା ଧଳା ଧଳା ବଢ଼ିଆ ଦେଖାଯାଉଛି।
ମାମା,
ହଁ, ଏପଟେ ଅଛି, ବୋତଲ ନେଇଯା।
ତ ସିଧୁ ସୋନୁ ଆମର ଏପଟେ ଖାଇଦେଲେଣି ଭଜା ମାଛ ହେଲା, ସେ ସାଙ୍ଗରେ ମୋର ଖାଇବେ ନାହିଁ। ସିଧୁ ପୁମା ମୋ ସାଙ୍ଗେ ଖାଇବ ନାହିଁ ନା? ଆଉ କେତେବେଳେ ତୁ ତ ଖାଇଦେଲୁଣି ଏଠି। ଆଉ ମୁଁ ଡବ ସାଙ୍ଗରେ ଖାଇବି, ଭୋଜିଟା ମଜା ଆସିବନି।
ଆଉ ଥରେ ଖାଇବୁ।
ଆଉ ବୋଉ ଆମର ଏପଟେ ଦଳୁଛି କସ୍ତୁରୀ ମେଥିଟା ଏବେ ଦବ। ଆଉ ତୋର ବୋଉ ଗୋଟା ଜିରା, ତାର ସେଇ ଜିନିଷଟା ପୁରା ଅଛି। ଗୋଟା ଜିରାଟା ତାକୁ ଭାଜିକି ପକେଇବ। ଏବେ ବୋଉ ପକେଇ ଦେଇଛି ଆମର କସ୍ତୁରୀ ମେଥି ପତ୍ରଟା।
ମାଛ ଆସିବ ସିଏ।
ଏବେ ପହିଲା ଗୋଟା ଜିରାଟା ଭାଜିକି ବୋଉ ପକେଇ ଦେଇଛି ଦେଖନ୍ତୁ।
ମା ଦେଇଥିଲା, ତେଲ ଦେଇଛି ନା।
ଏବେ ପଡ଼ିଲା ଆମର ଧନିଆ ପତ୍ରଟା ଦେଖନ୍ତୁ ବସ୍। ବୋଉ ଏପଟେ ତରକାରୀ ପୁରା ରେଡ଼ି କରିସାରିଲାଣି। ମୁଁ ଏବେ ଯାଉଛି ଗାଧେଇ, ଗାଧେଇକି ଆସିଲେ ସାଙ୍ଗରେ ଖାଇବୁ, ଖାଇକି ବତାଉ କେମିତି କ'ଣ ହେଇଛି। ମୁଁ ତ 100% ସିଓର ଯେ ପୁରା ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ହେଇଥିବ। ତଥାପି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ ନାହିଁ, ଆଉ 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଜଷ୍ଟ ଗଲି ଆଉ ଆସିଲି।
A few moments later.
ତ ଏପଟେ ବୋଉ ଆମର ଭାଗ କରିଦେଲାଣି, ବଢ଼ିଆ ବାସ୍ନା ହେଉଥିଲା ବୋଉ। ଆସିଗଲା ଏବେ ମୋର ଏଇଟା ଦେଖନ୍ତୁ ବାସ୍, ମୁଣ୍ଡ ପିସ୍ ମୋର ଫେଭରାଇଟ୍। ପୂର୍ବରୁ ଗୋଟେ ଭାକୁର ମାଛ ଆଣିକି ରୋଷେଇ କରିଥିଲୁ, ତାର ଭିଡ଼ିଓଟା ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ତ ସେଇଦିନ ବି ବଡ଼ ମୁଣ୍ଡଟା ମୋତେ ଦେଇଥିଲା ବୋଉ, ପୁରା ଗରମା ଗରମ। ଆহ, ବାସ୍ନା ବଢ଼ିଆ ହେଉଛି। ମାଛ ତ ମାନେ ଟେଷ୍ଟ ତ କହିହେବନି ଯେହେତୁ ଦେଶୀଟା। ବାକି ରହିଲା ଝୋଳଟା ଗରମ ଜୋରରେ ଅଛି। ମୁଁ ଏବେ ହାମ୍ପୁଡ଼ିକି କହିବି ଯେଉଁଟା ମୋ ଷ୍ଟାଇଲରେ। ଆহ,
ଗଛ ଆଉ ବାରିଆଡ଼େ ର ମୁଁ ଦଉଛି।
ଏଇଟା ମୁଣ୍ଡରେ ଦେଖନ୍ତୁ ତାର ଗିରି ଭଳିଆ ଯେଉଁ ହେଇନି ନା, ଆଳୁଟା ଚକଟିବ ଝୋଳରେ, ତାପରେ ତାକୁ ହାମ୍ପୁଡ଼ିବ, ତା ମଜାଟା ପାଇବ।
ଜଳିଛି।
ଆহ, ଯେଉଁ ସୋରିଷଟା ବାଟିକି ଦେଇନି ନା, ସେଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ହେଲା ଆଜି।
ଧଳା ସୋରିଷଟା ହଉଛି ଜାଣିନୁ।
ଇଏ କରିକି ଦିଅନ୍ତି, ଆଜି ପୁରା ପାଣି କରିକି ଦେଇଥିଲା ନା, ଗୋଟେ ନୂଆ। ଝୋଳଟା ଭଲ ଲାଗୁନି ନା? ତାପରେ ଯେଉଁ କସ୍ତୁରୀ ମେଥି, ଧନିଆ ପତ୍ର ଆଉ ଜିରା ପୁରା ମିଶି ଯାଉଛି ପୁରା। ମାଛଟା ବି ପୁରା ଖଜା ଭଳିଆ ଲାଗୁଛି।
ଚଟେଇ ସେପଟ ଅଛି କି?
ମିର ମାଛଟା ନା, ଦେଶୀ ମାଛ। ତ ଆସିଯାଇଛି ବର୍ତ୍ତମାନ ଆମର ବିକ୍ରମ, ତା ପାଟିରୁ ଟିକେ ଏବେ ଶୁଣିବା କେମିତି କ'ଣ ଟେଷ୍ଟ ହେଇଛି।
ତାର ଝୋଳ ପ୍ରିୟ, ମୋ ଭଳିଆ ସିଏ। ଆଉ ନାଇଁ ବିକ୍ରମ, ଏଇଟା ନେ, ଏଇ ପିସ୍ଟା। ଛୁଆଙ୍କ ଭଳିଆ କଣ୍ଟା ବାଛୁଛି।
ତାଥରେ ଗଳିଯିବ ପୁରା।
କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ହେଇଛି ନା? ଆଉ ଜଣେ ଆମର ମିସିଂ ହେଇଯାଇଛି, ଯିଏ ହେଉଛି ବାଳି ଦାଦା। ତାଙ୍କ ଘରେ ଆଜି ଚିକେନ କରୁଛନ୍ତି ନା, ସେଇଥିପାଇଁ ସେ ଆସିନି। କିଏ ଏଠି କଣ୍ଟା ଖାଇକି ଥୁ ଥୁ ହବ। ସବୁ କହିଲା କରିବା ବୋଲି, କିନ୍ତୁ ପଳେଇଲା।